ବୀରମହାରାଜପୁର ବିଜୁ ଜନତା ଦଳ ଜିନ୍ଦାବାଦ। ବୀରମହାରାଜପୁର ବିଜେଡି ଜିନ୍ଦାବାଦ।
ବୀରମହାରାଜପୁରକେ ଏନଏସି ଘୋଷଣା। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରକେ ବିଜ୍ଞାପିତ ଅଞ୍ଚଲ ପରିଷଦ ଏନଏସି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶନିବାର ୫ଟା ନୂଆ ମୁନସିପାଲ୍ଟି ଆର୍ ୩୪ଟା ନୂଆ ବିଜ୍ଞାପିତ ଅଞ୍ଚଲ ପରିଷଦ ଗଠନ୍ ନେଇକିନା ଘୋଷଣା କରିଥିଲେ। ବୀରମହାରାଜପୁର ଇଥିରେ ସାମିଲ ହେବାର ଦ୍ୱାରା ନୂଆ ବିଜ୍ଞାପିତ ପରିଷଦ ସଂଖ୍ୟା ୩୫ରେ ପହଞ୍ଚିଛେ।
ବୀରମହାରାଜପୁର ସବ୍ ଡିଭିଜନ ହେଉଛି ଓଡ଼ିଶାର ସର୍ବପୁରାତନ ସବ୍ ଡିଭିଜନ ଏବଂ ଦୀର୍ଘଦିନ ହେଲା ବୀରମହାରାଜପୁରକୁ ଏନ୍ଏସିର ମାନ୍ୟତା ଦିଆଯିବ ବୋଲି ଦାବି ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 34ଟି ସ୍ଥାନକୁ ଏନ୍ଏସି ଘୋଷଣା କଲେ, ବୀରମହାରାଜପୁରକୁ ସବ୍ ଡିଭିଜନକୁ ଏନ୍ଏସି ଘୋଷଣା କଲେ। ଏହା ସବୁଠାରୁ ବହୁତ ଖୁସିର ବିଷୟ ଏବଂ ଆମେମାନେ ବହୁତ ଖୁସି।
ବୀରମହାରାଜପୁର ସୁବର୍ଣ୍ଣପୁର ଜିଲ୍ଲାର ସବ୍ଡିଭିଜନ ମୁଖ୍ୟାଳୟ ଆଏ। ଏନ୍ଏସି ତାଲିକାନୁ ବାଦ୍ ପଡ଼ିଥିଲା ବୀରମହାରାଜପୁର, ଯେନ୍ଥିର୍ଲାଗି ବୀରମହାରାଜପୁରବାସୀଙ୍କର ଭିତରେ ଅସନ୍ତୋଷ ଦେଖା ହେଇଥିଲା। ଏନ୍ଏସି ଘୋଷଣା ହେବାର ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖବାର୍କେ ମିଲିଛେ।